ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍କେ ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। କାଲି ମୁଁ ଆପଣଙ୍କ ପାଇଁ ନିଫ୍ଟିର ଅପସନ୍ ଚେନ୍ ଆନାଲିସିସ୍ ଆଉ ଅପସନ୍ ଟ୍ରେଡ଼ିଂର ଲେବୁଲ୍ ଭିଡ଼ିଓ ଅପଲୋଡ଼ କରିଥିଲି କାଲି ରାତିରେ, ଆପଣମାନେ ଦେଖିନେବେ। ସେଇ ଲେବୁଲ୍ ଅନୁସାରେ ଆମେ ମଧ୍ୟ ଆଜି ଟ୍ରେଡ଼ିଂ କରିବା। ଯଦି ଆଜି ମାର୍କେଟ ଦେଖିବା, ପ୍ରି ଓପନିଂ ସେସନ୍ ବର୍ତ୍ତମାନ ବି ଚାଲିଛି। ଦେଖନ୍ତୁ, ଆଜି ଡେଟ୍ ହେଉଛି 16/8/2023, 9:04 ହେଇଛି। ଏ ଦେଖିବେ, ବର୍ତ୍ତମାନ ପ୍ରି ଓପନିଂ ସେସନ୍ ଚାଲିଛି। ଗ୍ୟାପ୍ ଡାଉନ୍ର ସିନାରିଓ ବନୁଛି। ଦେଖନ୍ତୁ, ଗ୍ୟାପ୍ ଡାଉନ୍ର ସିନାରିଓ ବନୁଛି। ଏଟା NSE India ସାଇଟ୍ରୁ ଆମେ ଦେଖୁଛନ୍ତି। ଓକେ, ଗ୍ୟାପ୍ ଡାଉନ୍ର ସିନାରିଓ ଦେଖିବା କ'ଣ ହେଉଛି। ଆଜି ମାର୍କେଟ ଗୋଟେ ନେଗେଟିଭ୍ ରହିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ଏଥିରେ ମୁଁ ପୁରା ଡିଟେଲ୍ସ ଆନାଲିସିସ୍ କରିଛି ନିଫ୍ଟି ବିଷୟରେ। ଆପଣ ସେଇ ଅନୁସାରେ ଯଦି ନିଫ୍ଟିରେ ଆପଣ ଅପସନ୍ କରୁଥିବେ, ତାହେଲେ ଆପଣ ସେଇ ଅନୁସାରେ ଲେବୁଲ୍ ଅନୁସାରେ କରିପାରିବେ। ଓକେ, ଆମେ ଦେଖିବା କ'ଣ ଓପନିଂ ହେଉଛି, ଗ୍ୟାପ୍ ଅପ୍ କି ଗ୍ୟାପ୍ ଡାଉନ୍। ସେଟଲମେଣ୍ଟ ହେଇସାରୁ ଆମେ ଭେଟିବା। ପ୍ରି ଓପନିଂ ମାର୍କେଟ ସରିଯାଇଛି। କଲେକ୍ସନ୍ କ୍ଲୋଜ୍ କେତେ ହେଇଛି? 19,369। ତାହେଲେ 65 ପଏଣ୍ଟ ଗ୍ୟାପ୍ ଡାଉନ୍ ହେଇଛି। ତାହେଲେ ଯଦି ଚାର୍ଟର ଦେଖିବା କେଉଁଠି ହେଇଛି, 369ରେ ଓପନ୍ ହେଇଛି। ତାହେଲେ 369 ମତଲବ ଏଇ ଜାଗାରେ ଓପନ୍ ହେଇଛି। ଓକେ, ଆମେ ଏଇଠି ଲାଇନ୍ ଗୋଟେ ପକେଇଦେବା। କେତେ? 69ରେ ଓପନ୍ ହେଇଛି। 69 ଏଇଠି ପାଖାପାଖି ଓପନ୍ ହେଇଛି। ଓକେ, ଦେଖିବା ତାପରେ ଲେବୁଲ୍ ଖୋଲୁ ଆମେ ସେ ଅନୁସାରେ। ଦେଖନ୍ତୁ, ଆମର ୟା ତଳେ ସେଲ୍ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଏଇଠି ଓପନ୍ ହେଇଛି। ତାହେଲେ କ'ଣ କରିବା? ଏଇ ଜାଗାରେ ୱେଟ୍ କରିବା। ଏଇ ଜାଗାରେ ଆଉ କିଛି ବର୍ତ୍ତମାନ ଡିସିସନ୍ ନେବାନି। କିଛି ସମୟ ଗଲା ପରେ ଆମେ ଯାହା ଡିସିସନ୍ ନେବା। ଓକେ, ମାର୍କେଟ ଓପନ୍ ହବ, ଆମେ ତାପରେ ଟ୍ରେଡ୍ କରିବା। ଖୋଲିଲା ପରେ ଦେଖନ୍ତୁ, ଗୋଟେ ଡାଉନ୍ ଫଲ୍ ଆସିଛି। ଫାର୍ଷ୍ଟ କ୍ୟାଣ୍ଡେଲ ଡାଉନ୍ ହବ, ତାପରେ ପ୍ରାଇସ୍ ଆକ୍ସନ୍ ବନିବ। ଦେଖନ୍ତୁ, ଆପଣ ଯଦି ଫାଷ୍ଟ ବି ଟ୍ରେଡ୍ ନେବା ପାଇଁ ଚାହୁଁଛନ୍ତି, ଗୋଟେ କ'ଣ କରିବେ, ପି ଜଷ୍ଟ ହାଲକା ଗୋଟେ ଲଟ୍ ଆପଣ ନେଇଯାଇପାରିବେ। ଓକେ, ପି ନେଇଗଲେ କ'ଣ ହବ? ଆମେ ଜଷ୍ଟ ନେଇଯିବା, ତାକୁ ପ୍ରଫିଟ୍ରେ କାଢ଼ି ନେବା। ଜଷ୍ଟ ଦେଖନ୍ତୁ, ବହୁତ ଡାଉନଫଲ୍ ଆସୁଛି ଦେଖୁଛନ୍ତି, କିନ୍ତୁ ପ୍ରିମିୟମ୍ ଦେଖନ୍ତୁ ଏଠି ବଢ଼ିବାର ମାନେ ଇଏ ବି ନାହିଁ, କେତେ ସ୍ଲୋ ବଢ଼ୁଛି। ତାହେଲେ ନ ନେଲେ ବି ଚଳିବ, ଯଦି ଚାହୁଁଛନ୍ତି ନେବା ପାଇଁ ନେଇପାରିବେ। ଓକେ, ଏଇ ଯେଉଁ ପୋଜିସନ୍ ଦେଖୁଛନ୍ତି, କଲ୍ ଯେଉଁ ପୁଟ୍ରେ ଅଛନ୍ତି, 98 ଯେଉଁ ଅଛନ୍ତି 19,400ର, ଏମାନେ ସ୍କୋୟାର ଅପ୍ କଲେ ଯାଇକି ପ୍ରିମିୟମ୍ ବଢ଼ିବ। ଆଉ ଏପଟେ କଲ୍ ବାଲା ବଢ଼େଇଲେ ପୋଜିସନ୍ ହିଁ ପ୍ରିମିୟମ୍ ବଢ଼ିବ। ଦେଖିବା ଯଦି ହବ, ଆମେ ଗୋଟେ ପି ବର୍ତ୍ତମାନ ନେଇଯିବା। ତାପରେ କ'ଣ କରିବା? ତାକୁ ପ୍ରଫିଟ୍ ବୁକିଂ କରିକି ସାଙ୍ଗେ ସାଙ୍ଗେ ବାହାରିଯିବା। ଓକେ, ବର୍ତ୍ତମାନ ଦେଖନ୍ତୁ କୋଉ ଲେବୁଲ୍ ପଳେଇ ଆସିଲାଣି। ଆମର 400 ପାଖରେ ସେଲ୍ କରିବାର ଥିଲା, ବର୍ତ୍ତମାନ ଆସିକି 324 ପହଞ୍ଚିଗଲା। ତାହେଲେ 100 ପଏଣ୍ଟର ଅଲରେଡ଼ି ରାଲି ହେଇଗଲା। 300 ପାଖରେ ଆମର କ'ଣ କରିବାର ଅଛି ପୁଣି? ଆଜ୍ଞା, 200, ଏଇ ଯେଉଁ 250 ଆଉ 300, ଏଇ ରେଞ୍ଜକୁ ଆସିଲେ ଆମେ ପୁଣି ଏଗେନ୍ ବାଇ ପୋଜିସନ୍ ବନେଇବା। ଓକେ, ଠିକ୍ ଅଛି। ମୁଁ ଗୋଟେ ପୁରା ଫାଷ୍ଟ ଟ୍ରେଡ୍ ନେଇଛି। ପ୍ରଫିଟ୍ ଲସ୍ ଯାହା ହଉ, ମୁଁ ଫଟାଫଟ ତାକୁ ବାହାର କରିନେବି। ଓକେ, ଦେଖିବା ଏଠି ପୋଜିସନ୍ ସ୍କୋୟାର ଅପ୍ କରୁଛନ୍ତି କି ନାହିଁ। ଯଦି ଏଇଠି 400ରେ, 19,400ରେ ଯଦି ପୋଜିସନ୍ ପି ବାଲା ଯେଉଁ ଅଛନ୍ତି, ଏଇଠି 400 ପି ବାଲା ଯଦି ସ୍କୋୟାର ଅପ୍ କରିବେ, ତାହେଲେ କ'ଣ ହବ? ମାର୍କେଟ ଡାଉନ୍ ସାଇଡ୍ ଯିବ। ନହେଲେ କ'ଣ ହବ? ପୁଣି ଅପ୍ ସାଇଡ୍ କୁ ମୁଭ୍ କରିଯିବ। ପ୍ରାୟ ମୁଭ୍ କରିଗଲାଣି ଦେଖନ୍ତୁ, ଦେଖୁଛନ୍ତି। ଫାଷ୍ଟ ଟ୍ରେଡ୍ ନେବାର ଇଏ ହେଉଛି ଡିମେରିଟ୍ସ। ଓକେ, ଆଉ ଜଷ୍ଟ ୱେଟ୍ କରିବା, କରିକି ଆମେ ବାହାରି ଯିବା। ଓକେ, ଦେଖନ୍ତୁ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ ବି, ସରି, ସପୋର୍ଟ ଯେଉଁ ଅଛି, ଟ୍ରେଣ୍ଡ ଲାଇନ୍ ସପୋର୍ଟ ବି ସେଇଠି ନେଉଛି ହେଲା। ଏଇ ଜାଗାରେ ତାର 200 300 ରେଞ୍ଜରେ ସପୋର୍ଟ ନେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। 300 ପାଖକୁ ଆସିଲେ ଆମେ ବାହାରି ଯିବାର, ନିହାତି ବାହାରି ଯିବା। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ଏଇଠି ଫଟାଫଟ ଆଉ ଟିକେ ଯଦି କିଛି ଲସ୍ ଦେଖେଇବ, ମୁଁ ଫଟାଫଟ କାଟିଦେବି। ଓକେ, ଦେଖିବା, ୱେଟ୍ କରିଯିବା। 400ର କ'ଣ କହୁଛନ୍ତି? ପୁଟ୍ ୱାଇ ଏବଂ ଚେଞ୍ଜ ହେଉଛନ୍ତି 4.5 ଲାଖ ପୁଟ୍ ୱାଇ ବାହାରୁଛନ୍ତି। ତା ଉପରେ ବି 300, ସରି, 450ର ମଧ୍ୟ ବାହାରୁଛନ୍ତି। ତାହେଲେ ପୁଟ୍ ଯେଉଁ ୱାଇ ଥିଲେ ସେମାନେ ଟ୍ରାପ୍ ହେଇଗଲେ, କିନ୍ତୁ 300 ଲେବୁଲକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି। ଦେଖନ୍ତୁ, 1 କରୋଡ଼ ପାଖାପାଖି ବଢ଼ିଗଲାଣି। ଯେଟା ଆମେ ଇନକେସ୍ ପ୍ରଫିଟେବୁଲ୍ ଆସିଯାଇଥିବ ସେଠି, ତାହେଲେ ଆମେ କ'ଣ କରିବା? ପ୍ରଫିଟେବୁଲ୍ ନାହିଁ, ଲସ୍। ଦେଖନ୍ତୁ, ତାହେଲେ କ'ଣ କରିବା? ଏକୁ ପୋଜିସନକୁ କାଟିଦେବା ବହୁତ ବେଟର। କିନ୍ତୁ ଯେହେତୁ ଏଠି ସ୍କୋୟାର ଅପ୍ କରୁଛନ୍ତି, ତାହେଲେ ଏଠି କ'ଣ ହବ? ପ୍ରିମିୟମ୍ ବଢ଼ିବ। ଜଷ୍ଟ ଆମେ କଷ୍ଟ କସ୍ ଆସିଗଲା, ଆମେ ବାହାରିଯିବା। ଓକେ, ଠିକ୍ ଅଛି। ଲସ୍ରେ କାଟୁଛି। ଦେଖନ୍ତୁ, ଏଠି ୱାଇ ବଢ଼ୁଛି। କ'ଣ 19,400ର ୱାଇ, କଲ୍ ୱାଇ ବଢ଼ୁଛି, ପୁଟ୍ ୱାଇ ବି ସେଇ ଅନୁସାରେ ବଢ଼ୁଛନ୍ତି। ସେଥିପାଇଁ ପୋଜିସନ୍ କିଛି ବି ହେଇପାରେ। ତ ଆମେ ପ୍ରଫିଟେବୁଲ୍ ଆସିଯିବା ରହିଲେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଭ୍ ହେଉଛି। ଏଇ ପ୍ରିମିୟମଟା ମୁଁ ନେଇଛି ନା, 93 ହେଇଗଲା। ଦେଖନ୍ତୁ, ମୁଁ ପ୍ରଫିଟେବୁଲ୍ ଆସିଯିବି, କିନ୍ତୁ କ'ଣ କରିବା ଆମେ?
ଆଡ଼ଭାନ୍ସ ଯେଉଁ ପୋଜିସନ୍ ନେଲେ ତା ଡିମେରିଟ୍ସ କ'ଣ ମୁଁ ବୁଝିବା ପାଇଁ ଆପଣଙ୍କୁ ପୋଜିସନ୍ ନେଇଥିଲି। ଦେଖନ୍ତୁ କେତେ ଡାଉନକୁ ପଳେଇ ଆସିଥିଲା। ଦେଖନ୍ତୁ ଏଇ ଯେଉଁ ସ୍ପାଇକ୍ ମାରିକି। ତାହେଲେ ସଙ୍ଗେ ସଙ୍ଗେ 5 ମିନିଟ୍ ଭିତରେ ଆପଣ ଯେଉଁ ଟ୍ରେଡ୍ ନେବେ, ତାର ଡିମେରିଟ୍ସ ବହୁତ ଅଛି। ସେଥିପାଇଁ ଆପଣ ଆପଣଙ୍କ ସେଟଅପ୍ରେ ରହିବା ଦରକାର। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସେଟଅପ୍ ଆସିନି ଅର୍ଡ଼ର ନେବାର। ଓକେ, ବର୍ତ୍ତମାନ କ'ଣ କରିବି? ଏଇଠି ମୁଁ କଟ୍ କରିନେବି। ପୁଣି ମୋ ସେଟଅପ୍ରେ ଆସିଲେ ମୁଁ ତାକୁ କ'ଣ କରିବି? ଅର୍ଡ଼ର ନେବି। ଦେଖନ୍ତୁ, କିନ୍ତୁ ପୋଜିସନ୍ କ'ଣ ହେବ ମୁଁ କହୁଛି। ଦେଖନ୍ତୁ, ଆପଣ ନିହାତି ଆପଣ ପ୍ରଫିଟେବଲକୁ ମୁଁ ପଳେଇ ଆସିବି ଯଦି ରହିବି। ତଥାପି ମୁଁ କ'ଣ କରିବି? କିଛି କ୍ୱାଣ୍ଟିଟି ମୁଁ ବୁକିଂ କରିନେଉଛି ଲସ୍ର। ତାପରେ ମୁଁ ପୁଣି ମୋ ସେଟଅପ୍ରେ ଆସିଲେ ମୁଁ କ'ଣ କରିବି? ଅର୍ଡ଼ରକୁ ପ୍ଲେସ୍ କରିବି। ଦେଖନ୍ତୁ, ବୋଥ୍ ସାଇଡ୍ ୱାଇ ଇଏ ପୁଣି ଗୋଟିଏ ହେଇଗଲାଣି, ଗୋଟିଏ 3 ଲକ୍ଷ, ଏପଟେ ଇଏ ବି ବଢ଼ଉଛନ୍ତି, ଇଏ ବି ବଢ଼ଉଛନ୍ତି। କିନ୍ତୁ ଏ ପ୍ରୋଟେକ୍ସନ୍ କରିବା ପାଇଁ 300 ଲେଭେଲକୁ ଅଲରେଡ଼ି ପ୍ରୋଟେକ୍ଟେଡ୍ କରିଦେଇଛନ୍ତି। ଦେଖନ୍ତୁ, 30କୁ ଏଠି 132 lakh or 1 crore 32 lakh। ତାହେଲେ ଆଉ ଏଇଟାକୁ ବଢ଼ୁଛି, କିନ୍ତୁ ଦେଖନ୍ତୁ ସଙ୍ଗେ ସଙ୍ଗେ ବି କମି ଯାଉଛି। ତାହେଲେ ଆମେ କ'ଣ କରିବା? ଲସ୍ରେ ମୁଁ କିଛି ବୁକିଂ କରିନେଉଛି, ପୁଣି ଆମ ଲେଭେଲ ଆସିଲେ ମୁଁ ତାକୁ ଅର୍ଡ଼ର ପ୍ଲେସ୍ କରିବି। ଓକେ, ଠିକ୍ ଅଛି, ୱେଟ୍ କରିବା, ଲେଭେଲ ଆସିଲେ ଆମେ ପୁଣି ଅର୍ଡ଼ର ପ୍ଲେସ୍ କରିବା। ଦେଖିବେ, ସେଇ ଯେଉଁ ପୋଜିସନଟା ଏଇଟା ପୁଣି ଆମେ ଏଗେନ୍ ନେବା ଆମ ସେଟଅପ୍ରେ ଆସିଲେ। କିନ୍ତୁ ଦେଖିବେ, ମୁଁ ବାହାରିଥିଲି ନା, କିନ୍ତୁ ଦେଖନ୍ତୁ ସେଇଟା ଥିଲେ ବି ପ୍ରଫିଟେବୁଲକୁ ମୁଁ ପଳେଇ ଆସିଥାନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି ତ? 96 ପଳେଇଲା। ଦେଖନ୍ତୁ, ଆହୁରି ଯିବ। ଆମର ସେଟଅପ୍ କ'ଣ? ଆମର ଏଇ ଯେଉଁ ଫାର୍ଷ୍ଟ କ୍ୟାଣ୍ଡେଲର ହାଇ ଜଷ୍ଟ ଉପରେ ଆମେ ବାୟ କରିବାର ଅଛି ଆଉ ତା ଲୋ ଏସ୍ଏଲ୍ ରହିବାର। ଦେଖ, 97 ହେଇଗଲା। ମୁଁ କ'ଣ କହିଥିଲି? ରହିଥିଲା ପ୍ରଫିଟେବୁଲ ପଳେଇ ଆସିଥାନ୍ତେ। ଓକେ, ଠିକ୍ ଅଛି, ଆମେ ଆମ ସେଟଅପ୍ ଆସୁ, ପୁରା ପରଫେକ୍ଟ ଆସିଲେ ନେବା। ଯଦି ଦେଖିବା ଚାର୍ଟ ଦେଖିବା, ନିଫ୍ଟି ବର୍ତ୍ତମାନ କୋଉ ରେଞ୍ଜରେ? ଦେଖନ୍ତୁ, ଫାର୍ଷ୍ଟ କ୍ୟାଣ୍ଡେଲ କ'ଣ ଅଛି? ଏଟାକୁ ଆମେ ହାମର କହିପାରିବା। ଓକେ, ହାମର ବର୍ତ୍ତମାନ ରେଡ୍ କ୍ୟାଣ୍ଡେଲ ହାମର ହେଇଛି। କ୍ରସ୍ କଲେ ଆମେ କ'ଣ କରିବା? ସେଲ୍ ସାଇଡ୍ ଯିବା ବା ପି ସାଇଡ୍ ଏଣ୍ଟ୍ରି କରିବା। ଓକେ, ଠିକ୍ ଅଛି, ଆମେ ଫାଷ୍ଟ ଆୱାରରେ ଲସ୍ ନେଇକି ବସିଛନ୍ତି, କିଛି ଅସୁବିଧା ନାହିଁ। ପୁଣି ଦେଖିବା କ'ଣ ହେଉଛି, କଭର ହେଇପାରୁଛି କି ନହେଲେ ଆଜି ଲସ୍ରେ ବାହାରୁଛନ୍ତି, ସେଇଟା ଦେଖିବା। 400ରେ କ'ଣ କଲ୍ ୱାଇ ହେଇଗଲେ 1 କରୋଡ଼ 4 ଲାଖ ହେଇଗଲେ। ଏପଟେ ବି ପୁଟ୍ ୱାଇ ଅଛନ୍ତି 1 କରୋଡ଼ 4 ଲାଖ। ଏଙ୍କ ଭିତରେ କମ୍ପିଟିସନ୍, ଯିଏ ଜିତିବ ସେଇ ଅପୋଜିଟ୍ ସାଇଡ୍କୁ ଦେଖିବେ ଗୋଟେ ସ୍ପିଡ୍ ମୁଭ୍ ହବ। କିନ୍ତୁ ଆପଣ ଯଦି ବର୍ତ୍ତମାନ ଯାଇକି ଦେଖିବେ, ପ୍ରିମିୟମ କଥା ଦେଖିବେ, ଦେଖନ୍ତୁ ପ୍ରିମିୟମ, ଦେଖନ୍ତୁ କୋଉ ପ୍ରିମିୟମ ବଢ଼ିଗଲା? କଲ୍ ପ୍ରିମିୟମ ବଢ଼ିଛି। କିନ୍ତୁ ଦେଖିବେ ଫାଇନାଲି କ'ଣ ହବ? ଇଏ ଯୋଉ କଲ୍ ପ୍ରିମିୟମ ଏଇ ଯୋଉ ଉପରକୁ ଯାଇଛି, ଇଏ ଡାଉନ୍ ଆସିଯିବ, ଆଉ ଇଏ ଯୋଉ ଡାଉନ୍ ଆସୁଛି, ଇଏ ଉପରକୁ ପଳେଇବ। କିନ୍ତୁ ସେଇ ଅନୁସାରେ ଆମେ ପୁରା ଧୀରେ ସୁସ୍ଥ ରହିବା। ମୁଁ ଫାଷ୍ଟ ଆୱାର ଯୋଉ ନେଇଥିଲି ପୋଜିସନ୍, ଦେଖିଲେ କେତେ ଫାଷ୍ଟ ନେଇଥିଲି, ସେଥିପାଇଁ ଲସ୍ ବୁକିଂ କଲି। ଆମେ ବର୍ତ୍ତମାନ ଗୋଟେ ଫାଇନାଲ ଡିସିସନ୍ ନେବା କୋଉ ସାଇଡ୍କୁ ଯିବା। ଓକେ, ଠିକ୍ ଅଛି। କିନ୍ତୁ ଆମର କଲ୍ ଅପସନ୍ ଚେନ୍ କହୁଛି, କଲ୍ ଚେନ୍ କହୁଛି କ'ଣ ତଳ ସାଇଡ୍କି ଆସିବ। କିନ୍ତୁ ଆମର ଏଠି କ୍ୟାଣ୍ଡେଲ କ'ଣ କହୁଛି, ଚାର୍ଟ କ'ଣ କହୁଛି? ଉପର ସାଇଡ୍କି ଯାଉଛି। କିନ୍ତୁ ଏଇ ଉପରୁ କ'ଣ ଯାଇକି ଏଇଠି ଯାଇକି ବା ମ୍ୟାକ୍ସିମମ୍ କେତେ 400 ପାଖକୁ ଯାଇକି ପୁଣି ବାପସ ଆସିଯିବ। ଏଇଟା ବର୍ତ୍ତମାନ ସ୍କାଲ୍ପର ପୋଜିସନ ବନାଉଛନ୍ତି। କିନ୍ତୁ ଏଇଠି ଏତିକି ପର୍ଯ୍ୟନ୍ତ ମୁଭ୍ ଯିବ, ତାପରେ ପୁଣି ଡାଉନ୍ ପଳେଇ ଆସିବ। ଓକେ, ଆଜି ଡାଉନ୍ ସାଇଡ୍ ହିଁ ଆସିବ ମାର୍କେଟ, ସେ ଅନୁସାରେ ଆମେ ପୁଣି ପି ସାଇଡ୍ରେ ହିଁ ବସିବା। କାମ ହେଇଗଲା। ପି ସାଇଡ୍ରେ ଯେଉଁ ଲସ୍ ହେଇଥିଲା ସେ ହେଉଛି କଭର ହେଇଗଲା। ଆମେ ପ୍ରଫିଟ୍ ବୁକିଂ କରିକି ଏସ୍ଏଲ୍ ଟ୍ରେଲ୍ କରିନେବା। ଓକେ, ଠିକ୍ ଅଛି, ପୁଣି ଭେଟ ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।